ବିଷାକ୍ତ ହେଲା ପୁରୀ ଜିଲ୍ଲା କଣାସ ଦେଇ ବହୁଥିବା ରାଜୁଆ ନଦୀର ପାଣି। ହଜାର ହଜାର ସଂଖ୍ୟାରେ ମାଛମାନେ ଏଠି ମରିକି ଭାସୁଛନ୍ତି। ନଦୀ କୂଳରେ କୁଢ଼ କୁଢ଼ ମାଛ ପଚି ନଷ୍ଟ ହେଉଥିବା ଯୋଗୁଁ ପରିବେଶ ପ୍ରଦୂଷଣ ହେବାର ମଧ୍ୟ ଭୟ ରହିଛି। କଣାସ ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ନଦୀ ପାଣି ବ୍ୟବହାର କରିବା ନେଇ ଏ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଭୁବନେଶ୍ୱର କଟକର ଡ୍ରେନ୍ ଦେଇ ଆସୁଥିବା ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ଗଙ୍ଗୁଆ ନାଳ ଦେଇ ସିଧାସଳଖ ଦୟା ନଦୀରେ ମିଶିବା ଫଳରେ ତାର ଶାଖା ନଦୀ ରାଜୁଆ, ମଲାଗୁଣି, ମକରା ଆଦି ବିଭିନ୍ନ ନଦୀର ଜଳ ଦୂଷିତ ହେଉଛି ଏବଂ ବିଷାକ୍ତ ହେବାରେ ଲାଗିଛି। କଣାସ ବ୍ଲକର 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏସବୁ ନଦୀ ଉପରେ ନିର୍ଭର କରି ଚଲୁଥିବା ବେଳେ ବିଷାକ୍ତ ନଦୀ ଜଳ ଚିନ୍ତା ବଢ଼ାଇଛି। ଇଏ ଆପଣ ଦେଖିପାରୁଥିବେ, ଇଏ ଭୟଙ୍କର ଦୃଶ୍ୟ ରାଜୁଆ ନଦୀରେ। ଆପଣ ଦେଖିପାରୁଥିବେ କୁଢ଼ କୁଢ଼ ବା ହଜାର ହଜାର ସଂଖ୍ୟାରେ ମାଛମାନେ ମରିକି ଭାସୁଛନ୍ତି ଏବଂ ୟାର କାରଣ କୁହାଯାଉଛି ଯେ କାରଣ କଣାସ ଦେଇ ଯେଉଁ ବହୁଛି ଏ ରାଜୁଆ ନଦୀ, ଇଏ ଭୁବନେଶ୍ୱର ଅଞ୍ଚଳରୁ ଯେଉଁ ଡ୍ରେନ୍ ଦେଇକି ଯାଉଛି ପାଣି, ଡ୍ରେନେଜ୍ ପାଣି ସେଇଠିକି ଦୟା ନଦୀରେ ମିଶୁଛି। ଦୟା ନଦୀର ଶାଖା ନଦୀ ଗୁଡ଼ିକ ଏଗୁଡ଼ିକ। ତେଣୁ ଏଠି ମଧ୍ୟ ବିଷାକ୍ତ ହେଉଛି ପାଣି, ଯାହାର ପ୍ରଭାବରେ ମାଛମାନେ ଅଞ୍ଚଳରେ ମରିକି ଭାସୁଛନ୍ତି। ଏବଂ ସବୁଠୁ ଯଦି କୁହାଯାଇପାରିବ ସାଂଘାତିକ କଥା, ଇଏ ପାଣି ଯଦି ଲୋକ ବ୍ୟବହାର କରୁଥିବେ ତାହେଲେ କି ଅବସ୍ଥା ହେଉଥିବ? କାରଣ ମାଛମାନେ ମରିଛନ୍ତି, ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁମାନେ ଏ ଅଞ୍ଚଳବାସୀ, ଯେଉଁମାନେ ସିଧାସଳଖ ନଈରୁ ପାଣି ବ୍ୟବହାର କରୁଥିବେ ତାଙ୍କ ପାଇଁ ମଧ୍ୟ ଇଏ ବିଲକୁଲ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୁରାପୁରି ପଦକ୍ଷେପ ବର୍ତ୍ତମାନ ନେବା ଉଚିତ। ପାଣି ଅନ୍ତତଃ ଲୋକମାନେ କିଭଳି ଭାବରେ ବ୍ୟବହାର କରିବେନି। ଯାହା କୁହାଯାଉଛି କାରଣ ଏତେ ବିଷାକ୍ତ ବା ଦୂଷିତ ହେବାର ଇଏ ପାଣି ଯେ ଭୁବନେଶ୍ୱର କଟକର ଡ୍ରେନେଜ୍ ଗୁଡ଼ିକ ସବୁ କନେକ୍ଟେଡ୍ ହେଇକି ରହିଛି ବା ଯେଉଁଗୁଡ଼ାକ ରହିଛି ଅଳିଆ ଆବର୍ଜନା କୁହନ୍ତୁ, ସବୁଗୁଡ଼ିକ ସିଧାସଳଖ ଗଙ୍ଗୁଆ ନାଳ ଦେଇକି ଦୟା ନଦୀରେ ମିଶୁଛି ଏବଂ ଦୟା ନଦୀର ଇଏ ଯେହେତୁ ଶାଖା ନଦୀ, କେବଳ ରାଜୁଆ ନୁହେଁ, ମଲାଗୁଣି, ମକରା ଆଦି ବିଭିନ୍ନ ନଦୀର ପାଣି ଏମିତି ଦୂଷିତ ହେଉଛି, ଏକଥା କୁହାଯାଉଛି। ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ, ଆମେ ତାଙ୍କଠୁ ଅଧିକ ସୂଚନା ନେବା। ତ୍ରିନାଥ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାଛମାନେ ମରୁଛନ୍ତି, ମତ୍ସ୍ୟଜୀବୀମାନେ ପ୍ରଭାବିତ, ଇଏ ଚଳିବ, ତାଙ୍କର ରୋଜଗାର ପ୍ରଭାବିତ ହେଉଛି। ଯେତିକି ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଉଛି ଯେତେବେଳେ ପାଣି ସିଧାସଳଖ ଲୋକମାନେ ବ୍ୟବହାର କରୁଛନ୍ତି। ଇଏ ନେଇକି କିଛି କଟକଣା ଆଗ ଜାରି ହେଲାଣି କି?
ଦେଖନ୍ତୁ, କୌଣସି ପ୍ରକାର କଟକଣା ଏପର୍ଯ୍ୟନ୍ତ ଜାରି ହୋଇନାହିଁ, କାହିଁକିନା ଏ ଘଟଣା ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଦୟା, ରାଜୁଆ, ମଲାଗୁଣି ନଦୀରେ ଏଇଭଳି ଭାବରେ ବାରମ୍ବାର ମାଛ ମରକ ଦେଖିବାକୁ ମିଳିଥାଏ। ଅନେକ ଦୂଷିତ ପାଣି ମଧ୍ୟ ଦୟା ନଦୀରେ ମଧ୍ୟ ବହିଥାଏ, ଯୋଉଥିପାଇଁ ଅନେକ ରୋଗାକ୍ରାନ୍ତ ହୋଇଥାନ୍ତି। କଣାସ, ଡେଲାଙ୍ଗ, ପିପିଲି ଏ ତିନି ଚାରୋଟି ବ୍ଲକ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅଧିକ ମାତ୍ରାରେ ମାଛ ମରିବାକୁ ଦେଖାଯାଉଛି। ଆମେ ବର୍ତ୍ତମାନ ନଦୀ କୂଳରେ ମଧ୍ୟ ରହିଛେ, କିନ୍ତୁ ଯୋଉଭଳି ଭାବରେ ପାଣିର ଦୁର୍ଗନ୍ଧ, ଯୋଉଭଳି ମାଛ ପଚା ସଢା ହେଇକି ପାଣିରେ ଭାସୁଛନ୍ତି ଏବଂ ଲୋକ ଏକ ପ୍ରକାର ଭୟଭୀତ ରହିଛନ୍ତି, କାହିଁକି ନା ଯେହେତୁ ଗୋଟେ ପ୍ରକାର ଉପର ମୁଣ୍ଡର ପାଣି, ଦୂଷିତ ପାଣି ଆସୁଛି, କାଳେ ପାଣି ପିଇଲେ କାଳେ କୌଣସି ପ୍ରକାର କ୍ଷତି ହୋଇପାରେ ମଣିଷଙ୍କ ଦେହରେ ରହିଲେ।
ତ୍ରିନାଥ, ଖାଲି ପିଇବା ନାହିଁ, ଏ ପାଣିରେ ଯଦି କିଏ ଗାଧଉଥିବେ ବିଭିନ୍ନ ପ୍ରକାର ଚର୍ମ ରୋଗ ବି ହବ। କିନ୍ତୁ ଆଉ ଗୋଟେ କଥା, ଲୋକ ଏଇ ଯୋଉ ମତ୍ସ୍ୟଜୀବୀ ମାନେ ଏଇଠୁ ମାଛ ଧରୁଛନ୍ତି, ଏ ପାଣିରେ ଯୋଉ ମାଛମାନେ ରହୁଛନ୍ତି ଇଏ ବି ତ ବିଷାକ୍ତ ହେଇଥିବେ, ଏକୁ ଯିଏ ଖାଉଥିବେ ସେଠି ନେଇକି ନିଶ୍ଚିତ ଭାବରେ ବିଷ ଇନଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଢଙ୍ଗରେ ବି ଯାଉଛି ମଣିଷ ଦେହକୁ।
ନିଶ୍ଚିତ, କାହିଁକିନା କଣାସ ଅଞ୍ଚଳରେ ପାଖାପାଖି 20,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ବସବାସ କରନ୍ତି, କାହିଁକିନା ତାଙ୍କର ଜୀବନ ଜୀବିକା ହଉଛି ଏଇ ନଦୀ। ନଦୀ ମାଧ୍ୟମରେ ଯେତେବେଳେ ମାଛ ଧରି ନିଜର ପେଟ ପୋଷନ୍ତି, ଏଇଭଳି ଭାବରେ ଯେତେବେଳେ ଦେଖାଯାଉଛି ନଦୀର ପାଣି ଦୂଷିତ ରହୁଛି, ମାଛ ମରୁଛନ୍ତି, କୋଉଠି ନା କୋଉଠି ଗୋଟେ ଦୁଃଖଦ ଘଟଣା ତାଙ୍କ ପାଇଁକା। ଏବଂ ଆ ପ୍ରତି କୌଣସି ପ୍ରକାର ସରକାର ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କୌଣସି ପ୍ରକାର ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାହିଁକିନା ବାରମ୍ବାର ଅଭିଯୋଗ ଦେଇ ଆସୁଛନ୍ତି ଅନେକ ସଂଗଠନ କଥା ଯଦି କହିବା।
ନିଶ୍ଚିତ ଭାବରେ ଖୁବ ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରିବା କଣାସ ବ୍ଲକର ଯୋଉ ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ। ଯାହା କୁହାଯାଉଛି ବ୍ଲକର 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ନଦୀ ଉପରେ ନିର୍ଭର କରନ୍ତି। ଇଏ ମାଛ ଯିଏ ଖାଉଥିବେ ତାର ଦେହକୁ ମଧ୍ୟ ବିଷାକ୍ତ ପ୍ରତ୍ୟକ୍ଷ ବା ଯଦି ବିଷାକ୍ତ ଯେଉଁ ଦ୍ରବ୍ୟ ରହୁଛି ସେ ମଧ୍ୟ ଯାଉଥିବେ ଏବଂ ଇଏ ସିଧାସଳଖ ପାଣି ଯିଏ ବ୍ୟବହାର କରୁଛନ୍ତି ତାଙ୍କ ପାଖରେ ତ ବିଭିନ୍ନ ପ୍ରକାରର ରୋଗ ଏବଂ ଚର୍ମ ରୋଗ ହେବାର ମଧ୍ୟ କାରଣ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ମଲ୍ଲିକ ଥିଲେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଖବର କଣାସ ଅଞ୍ଚଳରୁ ଆସୁଥିଲା।